ଲୋକଙ୍କ ପାଇଁ ବହୁତ ସରଳ ହୁଏ I love you କହିକିରି ନିଜ ପ୍ରେମର ପ୍ରମାଣ ଦେବା। କିନ୍ତୁ ଆକୁ ଛାଡ଼ି ବି ଆପଣ ଏମିତି କଥା କହିପାରିବ ଯିଏ ପ୍ରମାଣ ଦେଉଛି କି ତମେ ତାକୁ କେତେ ଭଲ ପାଉଛ। କେବେ ବଦଳିବନି ଏଇ କଥା ଦେଖାଏ କି ତମେ କେତେ ବୁଝୁଛ ତାଙ୍କୁ, କେତେ ଦାୟିତ୍ୱ ନେଉଛ ତାଙ୍କର, ଆଉ କେତେ ତାଙ୍କୁ ଭଲ ପାଉଛ। ସିଏ ଯେମିତି ଅଛନ୍ତି ସେମିତି ହିଁ। ମୋତେ ଗୋଟେ ଭଲ ଲୋକ ବନେଇବା ପାଇଁ ଧନ୍ୟବାଦ। ଆପଣଙ୍କର ଜୀବନ ବଦଳିଯାଏ ଯେବେ କିଏ ଭଲ ଲୋକ ଆପଣଙ୍କୁ ମିଳନ୍ତି, ଆଉ ଆପଣ ଯେବେ ଭଲ ଫିଲ୍ କର କେବଳ ତାଙ୍କ ସକାଶେ। ତ ଆପଣ ଏହା ହିଁ କହି ନିଜ ପ୍ରେମ ଏକ୍ସପ୍ରେସ୍ କରିବ ତ ଆପଣଙ୍କର ଏଫର୍ଟସ୍ ତାଙ୍କ ପାଇଁ ୱେଷ୍ଟ ହେବନି ଏବଂ ବଢ଼ିବ। ତାଙ୍କୁ ଏହସାସ ହେବ କି ସିଏ ଏ ଦୁନିଆରେ ଏକୁଟିଆ ନୁହେଁ, କିଏ ଅଛନ୍ତି ତାଙ୍କ ସାଥୀ। ହଁ, ଫିଜିକାଲି ନୁହଁ, ଇମୋସନାଲି ଅଛ। ଏଇଟା ବହୁତ ହି ସୁନ୍ଦର କଥା, କାହିଁକି ନା ଗୋଟେ ଦିନ ଏମିତି ବି ଆସେ କି ଆପଣଙ୍କୁ କାହାର ଦରକାର ପଡ଼େ, ଆଉ ଯଦି ସେଇ ସମୟରେ ସେ ମଣିଷ ଆପଣ ସାଙ୍ଗରେ ଅଛନ୍ତି ନା, ତ ସେହି ବହୁତ ବଡ଼ କଥା। କାହାକୁ ଡାଇରେକ୍ଟଲି କହିଲନି ଆଉ ଇନଡାଇରେକ୍ଟଲି କହିଦେଲ କି କେତେ ଇମ୍ପୋର୍ଟାଣ୍ଟ ସିଏ ଆପଣଙ୍କର ଲାଇଫ୍ରେ, ଆଉ ଆପଣ ତାଙ୍କ ସାଥୀ ଜୀବନ ଭର ପାଇଁ ରହିବା ଚାହୁଁଛ, କାହିଁକି ନା ତାଙ୍କ ସାଥୀ ରହି ଆପଣଙ୍କୁ ଖୁସି ମିଳୁଛି। ମୁଁ ତୁମ ସାଙ୍ଗରେ ବାହା ହେବା ଚାହୁଁଛି। ଯେବେ ଆପଣଙ୍କ ରିଲେସନସିପ୍ ମ୍ୟାଚୁର୍ ହେଇଯାଏ ନା, ଆଉ ଆପଣ ଦୁଇ ଜଣ ଏକା ସାଙ୍ଗେ ରହିବା ଚାହୁଁଛ, ତ ଡେରି କାହିଁକି କରୁଛ? ପ୍ରପୋଜ୍ କରିଦିଅ। କୋଶିଶ କରିବ ଆଉ ଏସବୁ ତୁମ ଖାସ୍ ସାଙ୍ଗକୁ କହିକିରି ଦେଖ, ତାଙ୍କୁ ବହୁତ ସ୍ପେଶାଲ ଫିଲ୍ ହେବ। Thank you.